Welcome back to my another vlog. So ଆଜି ବି ଆମେ ଯାଉଛୁ ଗାଁ ବୁଲିବାକୁ। ତ ଆଜି ଗାଁ ବୁଲିବା ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରିବି, ମାନେ ଯେଉଁଟାକି ସମସ୍ତଙ୍କୁ ଆୱାରନେସ୍ ହେବା ଦରକାର କୋଭିଡ଼-19 ଭ୍ୟାକ୍ସିନେସନ୍ ଉପରେ। ଆଣ୍ଡ ଆପଣମାନେ ଜାଣିଥିବେ, ଆଗରୁ ମୁଁ କୋଭିଡ଼-19 ଭ୍ୟାକ୍ସିନେସନ୍ ଦେଉଛି, ମାନେ ଲୋକଙ୍କୁ ଯାଇକି ଘର ଘର ଦେଉଛି। ତ ଆପଣମାନଙ୍କୁ ସେ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ବି ଆପଣ ଆଜି ସେୟାର କରିବି। ତ ମୋ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ହଁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଭିଡ଼ିଓ ଦେଖିକି ପଳାଉଛନ୍ତି ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେଉଁଟା ଫାଷ୍ଟ କୋଶ୍ଚିନ୍ ଆସୁଛି, ସେଇଟା କୋଶ୍ଚିନ୍ ଆସୁଛି, ଭ୍ୟାକ୍ସିନେସନ୍ କ'ଣ? ଭ୍ୟାକ୍ସିନେସନ୍ ଏଇଟା ହେଲା ଯେ କି ଟୀକାକରଣ। ଆଣ୍ଡ ଟୀକାକରଣ ଆଦେହରେ କ'ଣ କ'ଣ ଦିଆହୁଏ? ମୁଁ ଏଥିରେ କହିବି, ଦୁଇଟା ଟୀକା ଆମର ଓଡ଼ିଶାରେ ଦିଆହେଉଛି, ଯେଉଁଟା ହେଲା କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଦୁଇଟା। ତ କୋଭିସିଲ୍ଡ ଆମର ଗାଁରେ ଦିଆହେଉଛି, କୋଭାକ୍ସିନ୍ ଓନ୍ଲି କେବଳ ଭୁବନେଶ୍ୱରରେ ହିଁ ଦିଆହେଉଛି। ତ ସମସ୍ତ ମନରେ ଏଇଟା ବି କୋଶ୍ଚିନ୍ ଆସେ ଯେ ଆମକୁ ଟୀକା କେତେ ମାତ୍ରାରେ ଦିଆହୁଏ? ତ ପିଲାଙ୍କୁ ଯେତିକି 0.5 ml ଦିଆହୁଏ, ଆମକୁ ବି ସେତିକି ହିଁ 0.5 ml ହିଁ ଟୀକା ଦିଆହୁଏ। ଆଉ ଦେନ୍ ତାପରେ ଏ କୋଶ୍ଚିନ୍ ଆସେ କି ଆମେ କୋଭିଡ଼ ଟୀକା କାହିଁକି ନେବୁ ଆଣ୍ଡ ଆମେ ତ ସେମିତି ହିଁ ମରିବୁ। ବହୁତ ଲୋକ ଆମକୁ ଏ କୋଶ୍ଚିନ୍ ବି ପଚାରୁଛନ୍ତି, ଆମେ ସେମିତି ମରିବୁ, ଆମେ ଟୀକା ନେଇକି କ'ଣ ଲାଭ? ତ କୋଭିଡ଼ ଟୀକା ଏଇଥିପାଇଁ ଆପଣମାନଙ୍କୁ ଦିଆହୁଏ ଯେ ସମସ୍ତଙ୍କ ଶରୀରରେ ଇମ୍ୟୁନିଟି ପାୱାର ସମାନ ନଥାଏ। ଆଣ୍ଡ ଟୀକା ଦେଲେ କୋଭିଡ଼ରୁ ମୁକାବିଲା କରିବା ପାଇଁ ଆମ ମାନେ ଶରୀରରେ ଆଣ୍ଟିବଡ଼ି ତିଆରି ହୁଏ, ଯେଉଁଟାକି ଆମକୁ କୋଭିଡ଼ରୁ ମାନେ ପ୍ରୋଟେକ୍ଟ କରେ ଆଉ ମୁକାବିଲା କରିବାରେ ସାହାଯ୍ୟ କରେ। ତ ସମସ୍ତଙ୍କ ପାଖରେ ଇମ୍ୟୁନିଟି ପାୱାର ସମାନ ନଥାଏ। ଇମ୍ୟୁନିଟି ପାୱାର ବଢ଼ିବା ପାଇଁକି ହିଁ କୋଭିଡ଼ର ମାନେ ଇଞ୍ଜେକ୍ସନଟା ଦିଆହୁଏ।
ଗାଇସ୍, ଇଏ ହେଲା କୋଭିସିଲ୍ଡ ଟୀକା, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଥିରେ ଆପଣମାନେ 10ରୁ 11 ଡୋଜ୍ ଦେଇପାରିବେ। ଆଣ୍ଡ ଏଥିରେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି "not for sale". And ଆବାର ଯଦି ପଛପଟେ ଦେଖିବେ, ତାହେଲେ ଲେଖା ହେଇଛି ଆ ଦେହରେ batch number and expiry date। ଆପଣମାନେ ଦେଖିପାରୁଥିବେ, ଆର ଏକ୍ସପାୟରି ଅଛି ଗୋଟେ ବର୍ଷ ଯାକେ। ତ ଯେଉଁମାନେ ବି ଆପଣ ଟୀକା ନେଉଛନ୍ତି, ସେ ହେଲା ଏଇଥିରୁ ହିଁ ଦିଆହେଉଛି କୋଭିସିଲ୍ଡ ଟୀକା। ଆଣ୍ଡ ଲାଇନ୍ ଅଛି 4 ଘଣ୍ଟା ପର୍ଯ୍ୟନ୍ତ। ତ ଗାଇଜ୍, ଏବେ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ଗାଁରେ। ସୋ ଆପଣମାନେ ଦେଖିପାରୁଥିବେ, ସେଇଠି ହିଁ ବସେଇକି ଆମେ ଦେଉଛୁ ଟୀକା। ସେ ପୋଲ ଉପରେ ଜଣେ ଭ୍ୟାକ୍ସିନ୍ ନେବାର ଅଛି, ସେକେଣ୍ଡ ଡୋଜ୍।
ସୋ ଗାଇଜ୍, ଏବେ ମୁଁ ଭ୍ୟାକ୍ସିନ୍ ଦେଇକି ଗାଁ ଗାଁ ବୁଲିକି ପଳେଇ ଆସିଛି। ଆଣ୍ଡ ଏବେ ସେଣ୍ଟରରେ ବସିଛି, ଯେଉଁଠିକି ଆମକୁ ଆମେ ଯାହା ଯିଏ ବି ଅନଲାଇନ୍ ବୁକିଂ କରିଥିବେ, ସିଏ ଆସିବେ। ଆଣ୍ଡ ଅନଲାଇନ୍ ବୁକିଂ 3ଟାରୁ 5ଟା ଅଛି, ସେଇ ଲୋକମାନେ ଆସିକି ନେବେ ଯେଉଁମାନେ ଅନଲାଇନ୍ ବୁକିଂ କରିଥିବେ। ତ ଆମେ ଏଠି 5ଟା ଯାଇକି ବସିବୁ, ଦେନ୍ ତାପରେ ଆମେ ଘରକୁ ଯିବୁ। ତ ଯାହା ବି ଆପଣମାନଙ୍କର କୋଶ୍ଚିନ୍ ଥିବ ରିଗାର୍ଡ଼ିଂ କୋଭିଡ଼ ଭ୍ୟାକ୍ସିନେସନ୍ ଉପରେ, ତ ଆପଣମାନେ କମେଣ୍ଟ କରି ମୋତେ ପଚାରି ପାରିବେ, ମୁଁ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଏବେ PM Modi announce କରିଛନ୍ତି କି ଜାନୁଆରୀ 3 ତାରିଖରୁ ଦିଆହେବ ଆମର ଛୋଟ ଛୁଆଙ୍କୁ, ଯେଉଁଟା 13 ବର୍ଷରୁ 18 ବର୍ଷ ଯାକେ, ସେମାନଙ୍କୁ ଦିଆହେବ ଜାନୁଆରୀ 3ରୁ। ଆଣ୍ଡ ଯେଉଁ ବୁଷ୍ଟର ଡୋଜ୍ ଆସିଛି, ଥାର୍ଡ଼ ଡୋଜ୍, ସେଇଟା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆଗ ଦିଆହେବ। ଆଉ ସେ PM Modi ଏବେ ଆନାଉନ୍ସ କରିଛନ୍ତି ଆଣ୍ଡ ଏଇଟା ଷ୍ଟାର୍ଟ ହେବ ଜାନୁଆରୀ 3ରୁ।
Hey guys, welcome to another vlog. So କାଲି ମୋତେ ବ୍ଲଗ୍ ଏଣ୍ଡ କରିବାକୁ ମନେ ନାହିଁ ଆକ୍ଚୁଆଲି, ସନ୍ଧ୍ୟା ବି ହେଇଗଲା ଆଣ୍ଡ ମୁଁ ଘରକୁ ପଳେଇଲି। ତ ଆଜି ଗାଁକୁ ବୁଲିବାକୁ ପୁଣି ପଳେଇ ଆସିଛି। ଦିଦିମାନେ ସେପଟେ ଯାଉଥିବେ, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଜି ସୁଟ୍ କରିକିରି ଗୋଟେ ଭିଡ଼ିଓ ବ୍ଲଗ୍କୁ ଏଣ୍ଡ କରିବି। ଆଉ ଗାଇଜ୍, ଗାଁ ବୁଲି ସାରି ଲଞ୍ଚ ଟାଇମ୍ ହେଇଯାଇଥିଲା ଆଣ୍ଡ ମୁଁ ଏବେ ସେଣ୍ଟରକୁ ପଳେଇ ଆସିଛି ଲଞ୍ଚ କରିବା ପାଇଁ। ସୋ ଆପଣମାନେ ଦେଖିପାରୁଥିବେ, ଆଜିର ଲଞ୍ଚରେ ଅଛି ପଖାଳ ଭାତ, ମାଛ ଭଜା ଆଣ୍ଡ କାକୁଡ଼ି। ସୋ କାହାକୁ ସବୁ ପଖାଳ ଭାତ, ମାଛ ଭଜା ଖାଇବାକୁ ବେଶୀ ପସନ୍ଦ, ମୋତେ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ପସନ୍ଦ ପଖାଳ ଭାତ ସାଙ୍ଗରେ ମାଛ ଭଜା, କାକୁଡ଼ି ଖାଇବା ପାଇଁ।
ଆଜି ସବୁ ମେନ୍ ମେନ୍ ଡିଶ୍ ହେଇଛି, ଦେଶୀ ଫୁଡ଼୍। ଆଉ ଏତେ କାମ କରିସାରିଲା ପରେ ପଖାଳ ଭାତ ଖାଇବାରେ ବହୁତ ମଜା ଲାଗେ। ଆଉ ମୁଁ ବି ଆଜି ବଢ଼ିଆ ବଢ଼ିଆ ଆଇଟମ୍ କରିକି ନେଇକି ଆସିଛି। ତ ଲଙ୍କା ଟିକେ ଚକଟି ଦେଉଛି ଏଥିରେ, ଲେମ୍ବୁ ବି ଟିକେ ଚିପୁଡ଼ି ଦେବି, ହେଇଗଲା ଆଉ।
ସୋ ଗାଇଜ୍, ଏବେ ମୋର ଭ୍ୟାକ୍ସିନେସନ୍ ସରିଯାଇଛି ଆଣ୍ଡ ଏବେ 5ଟା ବାଜିଗଲାଣି। ଆଣ୍ଡ ଏବେ ଯାହା ଜଣେ ଦୁଇ ଜଣ ଲୋକ ଆସୁଛନ୍ତି, ତ ସେ ନେଇଗଲା ପରେ ମୁଁ ସେଣ୍ଟର କ୍ଲୋଜ୍ କରିକିରି ପଳେଇବି। ଆଣ୍ଡ ଆଜି ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ତ ମୋତେ କମେଣ୍ଟ କରି ଜଣେଇବେ ମୋ ବ୍ଲଗ୍ଟା କେମିତି ଲାଗିଲା।